ବିଲ୍ଡିଂରେ ଗୋଦାମ ପ୍ରପୋଜାଲ ହେଇଥିଲା, ତାର ପଛପଟେ ବାଟ ନାହିଁ। ଯାହା ଥିଲା ମେନ୍ ଏଣ୍ଟ୍ରାନ୍ସ ଏଇଠି ଗୋଟେ, ମଝିରେ ଗୋଟେ ବାଟ ଥିଲା। ଯାଇକି ମଝି ବାଟ ପାଖକୁ ଯାଇ ହେଉନି। ମାନେ ନିଆଁର ପ୍ରକୋପ ଆଉ ଧୂଆଁ ଯୋଗୁଁ ମଝି ବାଟ ପାଖକୁ ଯାଇ ହେଉନି। ଯାଇକି ଭିତରୁ ନ ଯାଉଛି, ଭିତରେ ଜଳୁଛି, ଖାଲି ଯେ ବାହାରକୁ ଧୂଆଁଟା ଆସୁଛି। ସେଥିପାଇଁ ଏତେ ଲେଟ୍ ହେଉଛି ଆଜ୍ଞା। ତଥାପି କାନ୍ଥ ଭାଙ୍ଗିକି ଦି ପଟେ ହୋଲ୍ କରିକି ଚଲେଇଛନ୍ତି, ତଥାପି ତ ପର୍ଯ୍ୟନ୍ତ ସରିନି। ସବୁ ଥିଲା ଆଜ୍ଞା, ଆପଣ ଯାଇ ଦେଖିପାରିବେ, ଫାୟାର ସବୁ ଫ୍ଲୋର ଅଛି, ପାଣି ବି ଥିଲା, ଚାଲୁ ବି କରିଛନ୍ତି ଆଜ୍ଞା। କିନ୍ତୁ ସେ ସରୁଆ ପାଇପଟା ପିଲା ଚାଲୁ କଲା, ଯେହେତୁ ପ୍ଲାଷ୍ଟିକ ଏତେ ଯୋଉ ନିଆଁଟା ବଳିଲା ଯେ ସେ ସରୁ ପାଇପରେ କିଛି କାମ କଲାନି ଆଜ୍ଞା। କାଲି ମୁଁ 9:30ରେ ଗୋଦାମ ବନ୍ଦ କରି ଘରକୁ ଗଲି, ଫ୍ରେଶ୍ ହେଇକି ଖାଉଥିଲି, ମୋର ଗୋଦାମ ପିଲା ଫୋନ୍ କଲା, 10:20 ଟାଇମ୍ରେ ଫୋନ୍ କଲା ଯେ ଭାଇ, ନିଆଁ ଲାଗିଯାଇଛି। ସେମାନେ ଚାରି ଜଣ ରୁହନ୍ତି ଉପରେ, ଉପରେ ଥିଲେ। ସିଏ ଗୋଟେ ମାଲ ଦେବା ପାଇଁ ତଳକୁ ଆସିଲା, ଦେଖିଲା ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ସେ ଫୋନ୍ କଲା, ସାଙ୍ଗେ ସାଙ୍ଗେ ମୁଁ ଘରୁ ବାହାରିଲି, ଫାୟାର ଫୋନ୍ କଲି, ଫାୟାର ବି ସାଙ୍ଗେ ସାଙ୍ଗେ ଆସିଛନ୍ତି। ଫାୟାର ଆସି ପହଞ୍ଚିଲା, ମୁଁ ବି ଆସି ପହଞ୍ଚିଲି। ଆସିକି ଦେଖିଲାକୁ ନିଆଁ ଯେହେତୁ ପ୍ଲାଷ୍ଟିକ ଜିନିଷ ବହୁତ ଜୋର ମାନେ ଚାଲିଲା ଆଉ ଅଟକେଇଲା। ସେତିକିବେଳୁ ଚାଲିଛି ଫାୟାର କାମ ସବୁ। ଆଉ ନାଇଁ ଆଜ୍ଞା, ବହୁତ ଆଜ୍ଞା, କୋଟି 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 ଟଙ୍କା ଆଜ୍ଞା। ବହୁତ ଷ୍ଟକ୍ ଥିଲା, ତିନିଟା ଫ୍ଲୋର ଆଜ୍ଞା, 21,000 ସ୍କୋୟାର ଫୁଟ ପୁରା ସବୁ ଗୋଦାମ ଥିଲା ଏଟା ଆଜ୍ଞା। ପୁରା ଗୋଦାମ, ଖାଲି ବଣ୍ଡଲ ବଣ୍ଡଲ ସବୁ ଷ୍ଟକ୍ ଥିଲା ଆଜ୍ଞା ପୁରା। ନାଇଁ, ପ୍ଲାଷ୍ଟିକ ତଳଟା ସୁପର ମାର୍ଟ ଥିଲା ଆଜ୍ଞା। ସୁପର ମାର୍ଟଟା ଭଲ ଅଛି, ଉପର ତିନିଟା ଫ୍ଲୋର ଆଜ୍ଞା ପୁରା ଗୋଦାମ ଥିଲା, ପ୍ଲାଷ୍ଟିକ ଗୋଦାମ ଆଜ୍ଞା। ଟୋଟାଲ ବିଲ୍ଡିଂ କାରଣ ଆଜ୍ଞା ବିଲ୍ଡିଂରେ ଗୋଦାମ ପ୍ରପୋଜାଲ ହେଇଥିଲା, ତାର ପଛପଟେ ବାଟ ନାହିଁ। ଯାହା ଥିଲା ମେନ୍ ଏଣ୍ଟ୍ରାନ୍ସ ଏଇଠି ଗୋଟେ, ମଝିରେ ଗୋଟେ ବାଟ ଥିଲା। ଯାଇକି ମଝି ବାଟ ପାଖକୁ ଯାଇ ହେଉନି। ମାନେ ନିଆଁର ପ୍ରକୋପ ଆଉ ଧୂଆଁ ଯୋଗୁଁ ମଝି ବାଟ ପାଖକୁ ଯାଇ ହେଉନି। ଯାଇକି ଭିତରୁ ନ ଯାଉଛି, ଭିତରେ ଜଳୁଛି, ଖାଲି ଯେ ବାହାରକୁ ଧୂଆଁଟା ଆସୁଛି। ସେଥିପାଇଁ ଏତେ ଲେଟ୍ ହେଉଛି ଆଜ୍ଞା। ତଥାପି କାନ୍ଥ ଭାଙ୍ଗିକି ଦି ପଟେ ହୋଲ୍ କରିକି ଚଲେଇଛନ୍ତି, ତଥାପି ତ ପର୍ଯ୍ୟନ୍ତ ସରିନି। ନିଶ୍ଚୟ ଆଜ୍ଞା। ହଁ, ଚାରିପଟେ ୱାଲ୍ ହେଇଛି, ଭେଣ୍ଟିଲେସନ ହେଇପାରୁନି। ଗୋଟିଏ ପଟେ ଖାଲି ଧୂଆଁଟା ବାହାରୁଛି। ମେନ୍ ଏଣ୍ଟ୍ରାନ୍ସରେ ପଶିଲାକୁ ଫାୟାର ମାନେ ଧୂଆଁ ସେଇପଟେ ଆସୁଛି, ଯାଇକି ସେମାନେ ପଶି ପାରୁନାହାନ୍ତି। ହଁ, ଯେହେତୁ ପ୍ଲାଷ୍ଟିକଟା ଲିଭି ଯାଉଛି, ଟିକେ ବନ୍ଦ କଲା ସେ ପୁଣି ପ୍ଲାଷ୍ଟିକଟା ଜଳୁଛି। କ'ଣ ସରକାରଙ୍କୁ କହିବି? ବହୁତ କଷ୍ଟ କରିବାକୁ କରିଥିଲି ଯେ ସରକାର କି ସାହାଯ୍ୟ କରିବେ, ଗୁହାରି କରିବେ, ଆଉ କ'ଣ କରିବେ ଆପଣ ଆଜ୍ଞା। ମାସେ ତଳେ ଘଟିଥିଲା। ମୋର ଯୋଉ ରିଟେଲ ଦୋକାନ ମାର୍କେଟରେ ଆଜ୍ଞା, ସେଟା ହେଲା ପ୍ରଥମ ଫୁଟପାଥ ହେଉଛି ମୋର ମେନ୍ ପ୍ରଥମ ଦୋକାନ। ସେଇଠୁ ବେପାର କରି ଏତେ ବାଟ ଆସି ଆଜ୍ଞା, ପୁଣି ଭଗବାନଙ୍କର କ'ଣ ଖେଳ ଆଜ୍ଞା, ମେନ୍ ଗୋଦାମକୁ ବି ପୁରା ପୋଡ଼ିଦେଲା ଆଜ୍ଞା, ପୁରା ସର୍ବସ୍ୱାନ୍ତ, ଆଉ କିଛି ନାହିଁ ଆଜ୍ଞା। ରିଟେଲ ଦୋକାନ ପଡିଥିଲା ମାସେ ତଳେ 20 ତାରିଖ 1 ନମ୍ବର ମାର୍କେଟରେ ଆଜ୍ଞା। ସବୁ ଥିଲା ଆଜ୍ଞା, ଆପଣ ଯାଇ ଦେଖିପାରିବେ, ଫାୟାର ସବୁ ଫ୍ଲୋର ଅଛି, ପାଣି ବି ଥିଲା, ଚାଲୁ ବି କରିଛନ୍ତି ଆଜ୍ଞା। କିନ୍ତୁ ସେ ସରୁଆ ପାଇପଟା ପିଲା ଚାଲୁ କଲା, ଯେହେତୁ ପ୍ଲାଷ୍ଟିକ ଏତେ ଯୋଉ ନିଆଁଟା ବଳିଲା ଯେ ସେ ସରୁ ପାଇପରେ କିଛି କାମ କଲାନି ଆଜ୍ଞା। ଏବେ ବି ଲାଗିଛି ସବୁ ଫ୍ଲୋରରେ ପାଣିର ଆଜ୍ଞା, ଫାୟାର ସେଫ୍ଟି ପୁରା ଲାଗିକି ଅଛି ଆଜ୍ଞା। ଆପଣ ଯାଇ ଲାଗିଲା କେହି ଦେଖିନାହାନ୍ତି, ଅନୁମାନ ଯାହା କରିବା କଥା ସର୍ଟ ସର୍କିଟ୍। ଗୋଦାମ 9ଟା 9:30 ବନ୍ଦ କରି ମୁଁ ଘରକୁ ଗଲି। ଗୋଦାମ ପିଲା ବି ଉପରକୁ ଗଲେ, ସେ ରୁହନ୍ତି ଉପରେ, ତାଙ୍କର ଖାଇବା ପିଇବା ଗୋଦାମ ପିଲା ରୁହନ୍ତି। ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଲା ଆଜ୍ଞା। ନାଇଁ ଆଜ୍ଞା, 4.5 ବର୍ଷ ହେଲାଣି ଆଜ୍ଞା, କେହି ଶତ୍ରୁ ନାହାନ୍ତି ଆଜ୍ଞା ଆଜ୍ଞା। ହଁ, ସମସ୍ତେ ସୁସ୍ଥ ଅଛନ୍ତି। ଦି ଜଣ ତ ନିଆଁ ଦେଖି ତଳକୁ ପଳେଇ ଯୋଉ ମାନେ ତ କଡ଼ାକଡ଼ି କରୁଥିଲେ, ଆଉ ଦି ଜଣ ଉପରେ ରହି ତାଙ୍କୁ ଫାୟାର ଗାଡ଼ି ଆସି ଉପରୁ ତାଙ୍କୁ ନେଇକି ଆସିଲା, କ୍ରେନ୍ ଦ୍ୱାରା ନେଇକି ଆସିଲା ତଳକୁ ଆଜ୍ଞା। ଛାତ ଉପରେ ସେ ରହିଯାଇଥିଲେ, ଆଉ ଆସିପାରୁନଥିଲେ। ନା, ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି କରିନି ଆଜ୍ଞା। ଯାହା ନାଇଁ, ମୁଁ କରିନି ଆଜ୍ଞା। ଯାହା ସିସି ଅଛି ବାସ୍ ସେତିକି ଆଜ୍ଞା, ଇନ୍ସୁରାନ୍ସ କରିନି ଆଜ୍ଞା। କ'ଣ କରିବି ଆଜ୍ଞା, କିଛି ଭାବିନି ଆଜ୍ଞା। ଯାହା ବସିକି ବିଚାର କରିକି କଥା ହେବି ଆଜ୍ଞା ଆଉ।